ପିସିସି ରାଜ୍ୟ ସଭାପତି ଶରତ ପଟ୍ଟନାୟକ ବୁଧବାର ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଜିଲ୍ଲାରେ ଥିବା ଆଦିବାସୀମାନଙ୍କର ସଂଗ୍ରାମୀ ଓ ଶ୍ରେଷ୍ଠ ପୂଜ୍ୟ ନେତୃମଣ୍ଡଳୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ସ୍ଥାନୀୟ ରୋଟାରୀ କ୍ଲବଠାରେ କଂଗ୍ରେସ କର୍ମୀ ସମ୍ମିଳନୀରେ ଆଦିବାସୀ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ଥିବା ଜିଲ୍ଲାର 12 ଜଣ ପୁରୁଖା ଆଦିବାସୀ ନେତୃବୃନ୍ଦଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସନ୍ଧ୍ୟା 5ଟାରେ ମଧୁବନଠାରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଏହି ଅବସରରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକଙ୍କ ସମେତ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ସହର ସଭାପତି ଶାନ୍ତନୁ ପାଳ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଳ ପ୍ରମୁଖ ଯୋଗ ଦେଇଥିଲେ।
ବିଜେଡି ଏବଂ ବିଜେପି ସରକାର ଯେଉଁ ଆଦିବାସୀ ଭାଇମାନଙ୍କ ପାଇଁ ଯାହା କିଛି କଂଗ୍ରେସ କରିଥିଲା, ତାକୁ ବର୍ତ୍ତମାନ ସଂକୀର୍ଣ୍ଣ କରିବା ଯେଉଁ ମନୋବୃତ୍ତି ରଖିଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଲଢ଼େଇ କରିବା ପାଇଁ ବିଚାର କରିଛି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଓଡ଼ିଶାରେ ଥିଲେ। 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ସରକାର।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।